ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ଦମନ ମୁଭି ରିଲିଜ ହେଇକି ଗୋଟେ ମାସରୁ ବି ଅଧିକ ଦିନ ହୋଇସାରିଲାଣି, ତଥାପି ଆଜି ପର୍ଯ୍ୟନ୍ତ ମଧ୍ୟ ସିନେମା ହଲରେ ଭିଡ଼ ଜମୁଛି। ଯେଉଁମାନେ ବି ଦମନ ମୁଭିଟି ଦେଖିନାହାନ୍ତି, ସେମାନେ ଦମନ ମୁଭି ଦେଖିବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ସିନେମା ହଲକୁ ଯାଉଛନ୍ତି। କିଛି ଜଣ ଦୁଇଥର ତିନିଥର ମଧ୍ୟ ସିନେମା ହଲକୁ ଆସୁଛନ୍ତି ଦମନ ମୁଭି ଦେଖିବା ପାଇଁ। ନିଜ ଫ୍ୟାମିଲି ସହ ଆସୁଛନ୍ତି, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସୁଛନ୍ତି। ତ ଦମନ ମୁଭି ବହୁତ ସକ୍ସେସଫୁଲ ହେଇଛି। ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟିଏ ନୂଆ ରାସ୍ତା ଦେଖେଇଛି। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ଦମନ ମୁଭିଟି ଓଡ଼ିଆରେ ବେଶ ସଫଳତା ହେଲା ପରେ ହିନ୍ଦୀରେ ରିଲିଜ କରିବାକୁ ଯାଉଛନ୍ତି ପ୍ରଡକ୍ସନ ଟିମ୍ ଏବଂ ଏହି ହିନ୍ଦୀ ଡବ୍ରେ ଆମ ହିରୋ ବାବୁସାନଙ୍କ ଭଏସ୍ ଦେଇଛନ୍ତି ଇଣ୍ଡିଆର ସବୁଠାରୁ ବଡ଼ ଭଏସ୍ ଆର୍ଟିଷ୍ଟ ସଂକେତ ମହାନ୍ତ୍ରେ ଏବଂ ଏହି ମୁଭିର ଗୀତମାନଙ୍କୁ ମଧ୍ୟ ହିନ୍ଦୀରେ ରିଲିଜ କରିବାକୁ ଯାଉଛନ୍ତି। ଦମନ ମୁଭିର ଗୋଟେ ଗୀତ, ଯେଉଁ ଗୀତର ନାଁଟି ହେଉଛି ଏକଲା ଚାଲେରେ, ଏହି ଗୀତଟିକୁ ହିନ୍ଦୀରେ ରିଲିଜ କରୁଛନ୍ତି, ଯେଉଁ ଗୀତଟିକୁ ଗାଇଛନ୍ତି ଜାଭେଦ, ଯିଏକି ବଲିଉଡର ଜଣେ ପପୁଲାର ସିଙ୍ଗର। ଏବଂ କିଛିଟା ଖବରରୁ ସୂଚନା ମିଳୁଛି କି ଏହି ମୁଭିଟିକୁ ହିନ୍ଦୀରେ ମଧ୍ୟ ରିମେକ୍ କରିବାକୁ ଯାଉଛନ୍ତି ଆଉ ଏହି ମୁଭିଟିକୁ ହିନ୍ଦୀରେ ରିମେକ୍ କରୁଛନ୍ତି ବଲିଉଡର ଷ୍ଟାର ଅକ୍ଷୟ କୁମାର। ସେ କହିଛନ୍ତି କି ଏହି ମୁଭିର ଷ୍ଟୋରି ଲାଇନ୍ ତାଙ୍କୁ ବହୁତ ଭଲ ଲାଗିଲା, ସେ ଏହି ମୁଭିଟିକୁ ବହୁତ ପସନ୍ଦ କରିଛନ୍ତି। ଏହି ମୁଭିଟି ଦେଖିଲା ପରେ ତାଙ୍କ ଆଖିରୁ ଲୁହ ମଧ୍ୟ ଆସିଯାଇଥିଲା ବୋଲି ସେ କହିଛନ୍ତି ଏବଂ ସେ ବହୁତ ଜଲ୍ଦି ଏହି ମୁଭିଟିର ରିମେକ୍ ମଧ୍ୟ କରିବେ ବୋଲି ସେ କହିଛନ୍ତି। ଆପଣ ସମସ୍ତେ ଏହି ମୁଭିରେ ଅକ୍ଷୟ କୁମାରଙ୍କ ଡକ୍ଟର କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ତ ଆପଣ ସମସ୍ତଙ୍କୁ ଅକ୍ଷୟ କୁମାରଙ୍କ ଏହି ନିଷ୍ପତ୍ତି କେମିତି ଲାଗିଲା, ଆପଣ ନିଶ୍ଚୟ ତଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଅକ୍ଷୟ କୁମାରକୁ ଏହି ରୋଲଟି ଫିଟ୍ କରିବ କି ନାହିଁ, ଆପଣ ନିଶ୍ଚୟ ତଲେ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ।